29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 29 ଏବଂ 30 ତାରିଖରେ ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷା ସମ୍ଭାବନା, ଚେନ୍ନାଇର ପାଣିପାଗ କେନ୍ଦ୍ରର ସୂଚନା। ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାରୁ ବାସନ୍ଦ ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଆଜୀବନ ବାସନ୍ଦ ନେଇ କେନ୍ଦ୍ର ସରକାର ସମୀକ୍ଷା କରିବେ କି? ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନରୁ ବ୍ୟାନ୍ ସପକ୍ଷରେ ନିର୍ବାଚନ କମିଶନ। ସୋନପୁରକୁ ମୁଖ୍ୟମନ୍ତ୍ରୀଙ୍କ 300 କୋଟି ଟଙ୍କାର ଭେଟି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1,53,000ରୁ ଅଧିକ ହିତାଧିକାରୀ। ସନ୍ଧ୍ୟାରେ ବୌଦ୍ଧରେ କାର୍ଯ୍ୟକ୍ରମ। ନୌସେନାରେ ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲା। ସମୁଦ୍ରରେ ପରାକ୍ରମ ଦେଖାଇବ, ଶତ୍ରୁକୁ ଦେବ ଚକମା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜାହାଜର ଲମ୍ବ 221 ଫୁଟ। ପାନ ମସଲା ବ୍ରାଣ୍ଡ କମଲା ପସନ୍ଦକୁ ଅମିତାଭ ବଚ୍ଚନଙ୍କ ଲିଗାଲ ନୋଟିସ୍। କଣ୍ଟ୍ରାକ୍ଟରୁ ହଟିବା ପରେ ବିଜ୍ଞାପନ ଦେଖାଉଥିବା ଅଭିଯୋଗ। 79ତମ ଜନ୍ମଦିନରେ ପାନ ମସଲା ବିଜ୍ଞାପନ କ୍ୟାମ୍ପେନ୍ରୁ ହଟିଥିଲେ ବିଗ୍ ବି। ଏବଂ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୟୂରଭଞ୍ଜ ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସଙ୍କ ବାରିପଦା, ବାଲେଶ୍ୱର ଏବଂ ଭୁବନେଶ୍ୱର 11ଟି ସ୍ଥାନରେ ଏକା ସାଙ୍ଗରେ ରେଡ୍। ଭୁବନେଶ୍ୱରରେ ରହିଛି ତିନୋଟି କୋଠା।